ନିର୍ବାଚନ ତାରିଖ ପାଖେଇବା ସହିତ ମଇଦାନରେ କମର କଷିଲେଣି ପ୍ରାର୍ଥୀ। ଚାଲିଛି ମାରାଥନ କ୍ୟାମ୍ପେନିଂ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଖାତିର ନକରି ରୋଡ୍ ଶୋ ସହିତ ଘରକୁ ଘର ଯାଇ ଭୋଟରକୁ ଭୋଟ ଦେବାକୁ ଆଶୀର୍ବାଦ ଭିକ୍ଷା କରିଛନ୍ତି ତିନି ଦଳର ପ୍ରାର୍ଥୀ। ଜଳେଶ୍ୱରରୁ ବିଜେଡି ବିଧାୟକ ପ୍ରାର୍ଥୀ ଅଶ୍ୱିନୀ କୁମାର ପାତ୍ର, ଲୋକସଭା ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ବାଇକ୍ ଶୋଭାଯାତ୍ରାରେ ଶକ୍ତି ପ୍ରଦର୍ଶନ କରୁଛନ୍ତି। 4000ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ ଜଳେଶ୍ୱରର ବଡ଼ବଜାର ଛକ ନିକଟରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ କାଶିଡିହା ପଡ଼ିଆରେ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ବିକାଶ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ସହିତ ଡବଲ ଶଙ୍ଖରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଅପିଲ କରିଥିଲେ।
ବାଲେଶ୍ୱର ଭଳି ଏକ ସେନ୍ସିଟିଭ୍ ପ୍ଲେସ୍ ଲୋକସଭା କ୍ଷେତ୍ର, ସେଥିରେ ପ୍ରଫେସର ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ପ୍ରଥମ ମହିଳା ପ୍ରାର୍ଥୀ ବାଲେଶ୍ୱର ଜିଲ୍ଲା ପାଇଁ ଏକ ଐତିହାସିକ ବିଚାର କରିକି ସେ ଦେଇ ନେଇଛନ୍ତି। ଜଳେଶ୍ୱର ନିର୍ବାଚନ ମଣ୍ଡଳୀକୁ ଏକ ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ରଖିଛନ୍ତି, ଜଳେଶ୍ୱରବାସୀଙ୍କ ଯେଉଁ ସ୍ୱପ୍ନ ଅଛି, ତାକୁ ସାକାର କରିବା ପାଇଁ ଆମେ ଦୁଇ ଜଣ ନିର୍ବାଚିତ ହେଇକି ନିରନ୍ତର ଭାବେ ଉଦ୍ୟମ କରିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ନାଁ ବାଲେଶ୍ୱର ଭଳି ଗୁରୁତ୍ୱପୂର୍ଣ୍ଣ ଲୋକସଭା କ୍ଷେତ୍ରକୁ ଲାଗି ପ୍ରାର୍ଥୀ ହିସାବରେ ଡିକ୍ଲେୟାର କଲା ପରେ ମୋର ପ୍ରଥମ ଗସ୍ତ। ମୁଁ ଆଜି ମୋର ପ୍ରାୟୋରିଟି, ମୁଁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହ ଭେଟିବି। ମୁଁ ଜିଲ୍ଲାର ସଭାପତି, ରାଜ୍ୟର ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ମହୋଦୟଙ୍କର ଆଶୀର୍ବାଦ କାମନା କରୁଛି, ତାଙ୍କର ସହଯୋଗ ଶୁଭେଚ୍ଛା କାମନା କରୁଛି ଏବଂ ସମଗ୍ର ଜଳେଶ୍ୱରବାସୀଙ୍କର ସହଯୋଗ, ଆଶୀର୍ବାଦ, ଶୁଭେଚ୍ଛା, ଭଲ ପାଇବା କାମନା କରୁଛି।